ରାଜନୀତି ଗୋଟି ଚଳାଇବାରେ ମାହିର ରୁଦ୍ର ମହାରଥୀ। ନିଜ ଉପନିର୍ବାଚନ ଜିତିଥିଲେ, ଏଥର ନିଜ ପ୍ରାର୍ଥୀକୁ ବି ଜିତାଇଲେ। ବିରୋଧୀଙ୍କୁ ଚକମା ଦେଖାଇଲେ ବିଧାୟକ ରୁଦ୍ର ମହାରଥୀ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ମାଷ୍ଟର ପ୍ଲାନ୍ରେ ଘାଇଲା ହେଲେ ବିଜେପି ବିଧାୟକ ପ୍ରାର୍ଥୀ ତଥା ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ। ଡେଲାଙ୍ଗ ବ୍ଲକ ସୁଜନପୁର ପଞ୍ଚାୟତ ଉପନିର୍ବାଚନରେ ପ୍ରମାଣ କରି ଦେଖାଇଲେ ବିଧାୟକ ରୁଦ୍ର ମହାରଥୀ। ସମିତି ସଭ୍ୟା ପ୍ରାର୍ଥିନୀ ସବିତା ରାଉତରାୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ। ଡେଲାଙ୍ଗ ବ୍ଲକରେ ଶାସକ ବିଜୁ ଜନତା ଦଳର ପତିଆରା ତଥା ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ ମେ ମାସ 2 ତାରିଖରେ ସୁଜନପୁର ପଞ୍ଚାୟତର ତତ୍କାଳୀନ ସମିତି ସଭ୍ୟ ଦିବଂଗତ ଅଜୟ କୁମାର ରାଉତରାୟଙ୍କର ହୃଦଘାତରେ ଅକାଳ ବିୟୋଗ ହେବା ପରେ ଏଠାରେ ଉପନିର୍ବାଚନ ପାଇଁ ଚଳିତ ଜୁଲାଇ ମାସ 10 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜୁଲାଇ 17 ତାରିଖ ଦିନ ବିଜେଡି ସମର୍ଥିତ ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ଦିବଂଗତ ଅଜୟଙ୍କର ଧର୍ମପତ୍ନୀ ସବିତା ରାଉତରାୟ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ବିଜେପି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଉମାବଲ ମଙ୍ଗରାଜ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ତ୍ରିଲୋଚନ ପରିଡ଼ା ସେମାନଙ୍କର ସମର୍ଥକମାନଙ୍କ ଗହଣରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ପ୍ରାର୍ଥୀପତ୍ର ଯାଞ୍ଚ ପରେ ଏହି 3 ଜଣ ପ୍ରାର୍ଥୀଙ୍କ ନାମାଙ୍କନ କାଏମ ରଖିଥିବା ବେଳେ ଜୁଲାଇ 20 ତାରିଖ ଦିନ ବିଜେପି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଉମାବଲ ମଙ୍ଗରାଜ ଏବଂ ସ୍ୱାଧୀନ ପ୍ରାର୍ଥୀ ତ୍ରିଲୋଚନ ପରିଡ଼ା ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଥିବା ସମ୍ପର୍କରେ ଡେଲାଙ୍ଗ ବିଡିଓ ସୂଚନା ଦେଇଥିଲେ। ଫଳରେ ବିଜେଡି ସମର୍ଥିତ ସମିତି ସଭ୍ୟା ପ୍ରାର୍ଥିନୀ ସବିତା ରାଉତରାୟ ସୁଜନପୁର ପଞ୍ଚାୟତର ଉପନିର୍ବାଚନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଏହି ଉପନିର୍ବାଚନ ଫଳ ଘୋଷଣା ପରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଖୁସିର ଲହରୀ ଖେଳିଯାଇଛି। ଆଗାମୀ 2024 ସାଧାରଣ ନିର୍ବାଚନରେ ଶାସକ ବିଜେଡି ବିଜୟୀ ଜଳଜଳ ହୋଇ ଦିଶିଲା ବେଳେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ବୁଦ୍ଧିଜୀବୀମାନେ ମତପ୍ରକାଶ କରିଛନ୍ତି। ଏପରିକି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଅଧିକାଂଶ ବିଜେପି ଓ କଂଗ୍ରେସ କର୍ମୀମାନେ ସେମାନଙ୍କ ସମର୍ଥକମାନଙ୍କ ସହ ବିଜେଡିରେ ମିଶିବେ ବୋଲି ଆହ୍ୱାନ ଦେଲେଣି।